ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ମୋର ଏ ଭ୍ଲଗ୍କୁ। କାଳିଆ ଭାଇ ଆମର ଦେଖିଏ ଗାଡ଼ି ଏବେ ସୁ ସୁ ହେଉଛି ତ, ଯେଉଁ ଗାଡ଼ି ବାହାର ଷ୍ଟାର୍ଟ ହେଲେ। ଆମେ ତ ଜାଣିନୁ ଗାଡ଼ି ବିଷୟରେ, ବେଶୀ ଦିନ ହେଲାଣି। ଆଜି ଟିକେ ଜୋର ହେଉଛି ପା।
ଜୋର ହଉଛି, ଦେଖିବା।
ଚଲଉନ ଦେଖିବା ଟିକେ। ଗାଡ଼ି ମେକାନିକ୍ କହୁଛି ଗାଡ଼ି ଚଲେଇବାର ଆଉନି, ହେଲେ କ'ଣ କରୁ କୁହ? ଆଗ ଚକାର ବ୍ରେକ୍ ସୁ ସରିଯାଇଛି ହେଲେ କାଳିଆ ଭାଇ କହୁଛନ୍ତି। ମାନେ ଗୋଟେ ଅଲଗା ଟାଇପ୍ର ସାଉଣ୍ଡ ଆସୁନି। ବ୍ରେକ୍ ସୁଟା ସରିଯାଇଛି କହୁଛନ୍ତି। ଯଦି ଆଜି ଗୋଟେ ଦିନ ଅବହେଳା କଲେ, ବାଇଚାନ୍ସ ଯଦି ଖରାପ ହେଲା ହେଲେ କହିଲେ ପୁରା ଡାଉନ୍ ହେଇଯିବ। ଭାବୁଛି କମ୍ ଟାଇମ୍, ଏବେ 10ଟା ପ୍ରାୟ ଟାଇମ୍ ହେଲାଣି, 11ଟା ହେଇଯିବ। ଘଣ୍ଟା ଲାଗିବ, 1 ଆୱାର ଲାଗିବ। ବ୍ରେକ୍ ସୁ ଯାଇ କୋଦଳାରୁ ଧରି ଆସିବା, ଆସିକି ଯଦି ହବ ହେଲେ ପକେଇଦେବା।
କମ୍ପାନୀ କ'ଣ ଟିଭି ସେଇଆ ଯିବାକୁ ପଡ଼ିବ ପକେଇଲେ। ଯଦି ନାହିଁ ସେମିତି ଚଲେଇଲେ ଚଲେଇ।
ଚକା ଖୋଲା ଗୋଟେ ସଟ୍ କାଳିଆ ଭାଇ ଖୋଲୁଛନ୍ତି ଏବେ।
କହିବି, ଫୋନ୍ କରିବି। ଯାଅ କାଢ଼, ଯାଅ ଯାଅ କାଢ଼।
ଜଗ୍ ଦିଆ ହେଇଗଲା। ଏବେ ଗାଡ଼ି ଗଡ଼ି ପଳାଇବାର ସମ୍ଭାବନା ନା, ଜଗ୍ଟା ଦିଆ ହେଇଯାଇଛି। ପଥର ଗୋଟେ ଗୋଟେ ଦେଇଦେବା, ଦୁଇଟା ପଥର। ଭାଇ, ଗାଡ଼ି ଘୋଡ଼ା କାମ ହିଁ ଜାଗା। ସରିଯାଇଛି। ଏରା କିଏ ସୁଜା ଏରା? ହଁ। ହାଇ ଫ୍ରେଣ୍ଡସ୍, ଦେଖ କେମିତି ଲାଗୁଛି। ବ୍ରେକ୍ ମାରିଲେ ବି ଏମିତି ଜାଗା ହେଉଛି ଆର। ଯଦି ଛୋଟିଆ କାମକୁ ନ କରୁ, ଗାଲେଇକିରି ଚଲଉ, ତାହେଲେ ଅନ୍ୟ ପ୍ରୋବ୍ଲେମ୍ ମାନେ ଷ୍ଟାର୍ଟ ହେବ। ଏମିତି ରହୁଛି ଟାଟା ଏସି ଗାଡ଼ି ଭିତରେ। ସୁ ସୁ ଆଣିବାକୁ ଯିବା ପରା ଆହୁରି।
ଖୋଲି ସାରିଲାଣି।
ଦିଡ଼ିଆ ଖୋଲିଆ।
ନା, ଗୋଟେ ଖୋଲିଲେ ସାମ୍ପଲଟା ଦେଖିଲି। ଏଇଟା ପେଟ୍ରୋଲ ଗାଡ଼ିଟା ନା କେମିତି ଦେଇଛି କ'ଣ ଦେଇଛି।
ଓହୋ ହୋ, ପେଟ୍ରୋଲ ଗାଡ଼ି ଖୋଲୁନ କି ଏଇଟା ବ୍ରେକ୍ ସୁ?
ଖୋଲା ହେଇଛି ଯେ ସେମ୍ ଦେଉଛି ଯେ ଚେଞ୍ଜ କରିଦେଉଛି ଗୋଟେ ଗୋଟେ ମଡ଼େଲ।
ଓହୋ ହୋ, ନୂଆ ମଡ଼େଲ, ଯେତେ ନୂଆ ମଡ଼େଲ ବାହାରୁଛି ସେଟା ଚେଞ୍ଜ କରିଥାଉଛି। ଦେଖିଦେଲେ କେଉଁ ଟାଇପ୍ର ଦେଖି ଆଣିବାକୁ ହବ।
ବାସ୍।
ଡାଇରେକ୍ଟ ଯଦି ହୁଁ ମାଣ୍ଡା ପଳେଇବା, ଆଉ ଥରେ ଧାଇଁବାକୁ ପଡ଼ିବ।
ଆଉ ଥରେ।
ରାଇଟ୍। ଏ ପ୍ଲେଟ୍ ଦୁଇଟା ଯୋଗୁରୁ ଗାଡ଼ିଟା ସ୍ଲୋ ହେଉଛି। ଯେଉଁ ଏଇଟା ହେଉଛି ବ୍ରେକ୍ ସୁ ଟାଟା ଏସିର, ଏ ଦୁଇଟା ଯୋଗୁରୁ ସ୍ଲୋ ହେଇଥାଉଛି ଗାଡ଼ି। ରହିଯାଇଥିଲା ଗାଡ଼ିରେ ତ, ଆଉ ଥରେ ଭାଇ ଆମର ଗୋଦାମରେ ଜଣେ ଭାଇ ଯାଉଥିଲେ, ତାଙ୍କ ସାଥିରେ ଆସିଲେ। ଆଉ ଥରେ ପଇସା ଧରି ପେଟ୍ରୋଲ ପମ୍ପ ପାଖକୁ ଯିବା। ପେଟ୍ରୋଲ ପକାଇଲା ପରେ କୋଦଳା ଯିବାର ଅଛି। ପେଟ୍ରୋଲ ପକା ହେଲାଣି, କାଳିଆ ଭାଇ ସେଠି ଠିଆ ହେଇଛନ୍ତି। କୋଦଳା ରାସ୍ତା। ଆସିଲୁ ଦୋକାନ। 60 ହେଲା, ଆହୁରି ଅଛି ବାକି। ଆଉ କିଛି କାମ ନାହିଁ, ଏତି ଆବରା ନାହିଁ କାଳିଆ ଭାଇ। ଏଇଟା ହେଲା ବ୍ରେକ୍ ସୁ, ନୂଆ ବ୍ରେକ୍ ସୁ ଏବେ ଢାଳା ହବ। ଏଇଟା ଜଏଣ୍ଟ ବାଲା ଯା ନା ଚାରିଟା ଦେଖୁନ, ଆ ତୁଳନାରେ ଏଇଟା କେତେ ସରିଯାଇଛି। ମାନେ ଏତିକି ଦିନ ଯାଏଁ ଆମେ ରେଗେଡ଼େଇ ଚଲାଉଥିଲୁ ଆଗ। ଏ କାଳିଆଇ, ଏଇଟା ଏଇ ନୂଆରେ ଏତେ ମୋଟା ଥିଲା କ'ଣ କହୁଛା? ପୁରା ଏମିତି ଜାଙ୍ଗୁ ହେଲା ଯାଏଁ ଚଲା ହେଇଛି।
ଆଉ ଏଇଟା କ'ଣ ଜଏଣ୍ଟ ନାହିଁ?
ହଁ।
ନହେଲେ ଧରିବନି।
ଆକାନେ ପୁରା କେତେ ପତଳା ହେଇଯାଇଛି ନାଇଁ? ହଉ, ଆଉ କେତେ ଦିନ ହେଇଥିଲେ ତ ଜାଙ୍ଗୁ ଆଗା ହେଇଯାଇଥାନ୍ତା। କ'ଣ ଆଉ ଗୋଟେ 2 ଦିନ ହେଇଥିଲେ।
ଫିଙ୍ଗର ହେଲା, ଏବେ ଗୋଟେ ଚକା ହେଲା, ଆଉ ଗୋଟେ ଚକା ଲଗେଇଲେ ହେଲା। ତାପରେ ସିଭା ସାମାନ ଧରିକି, ଆମେ ସାମାନ ରଖିଛନ୍ତି ନା ନାଇଁ କେଜାଣି, ନ ରଖିଥିଲେ ଘରକୁ ପଳେଇବା କଥା। ନେକ୍ ମୁମେଣ୍ଟରେ କରିଦେଇଥିଏ, ପ୍ରଭୁଙ୍କର କୃପା ପରା। ଟିକେ ମୁଁ ଲାଷ୍ଟ ମୁମେଣ୍ଟରେ ଜଣା ପଡ଼ିଯାଇଥିବ। ସେକେଣ୍ଡ ଚକା ଏବେ ଖୋଲା ହେଉଛି।